ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ବିଭିନ୍ନ ସରକାରୀ ଆୟୁର୍ବେଦିକ ଓ ହୋମିଓପାଥି କଲେଜରେ ପଢୁଥିବା ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ମିଳୁଥିବା ଷ୍ଟାଇପେଣ୍ଡକୁ ବୃଦ୍ଧି କରିଛନ୍ତି। ଆୟୁର୍ବେଦିକ ଓ ହୋମିଓପାଥି ଚିକିତ୍ସା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଉଭୟ ପାଠ୍ୟକ୍ରମରେ ପିଜି କରୁଥିବା 120 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ଏହି ନୂତନ ଷ୍ଟାଇପେଣ୍ଡ 2026 ଜାନୁଆରୀ 1ରୁ ଲାଗୁ ହେବ। ପ୍ରଥମ ବର୍ଷ 31,000ରୁ 48,000, ଦ୍ୱିତୀୟ ବର୍ଷ 32,000ରୁ 52,000 ଏବଂ ତୃତୀୟ ବର୍ଷ 33,000ରୁ 55,000। ଏହି ନିଷ୍ପତ୍ତି ଅନୁଯାୟୀ ପିଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ଷ୍ଟାଇପେଣ୍ଡରେ 55% ବୃଦ୍ଧି କରାଯାଇଛି। ପୂର୍ବରୁ ସେମାନେ ମାସିକ ଷ୍ଟାଇପେଣ୍ଡ 31,000 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ ଏହା 48,000କୁ ବୃଦ୍ଧି ପାଇଛି। ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା 32,000ରୁ 52,000କୁ ବୃଦ୍ଧି ପାଇଛି। ଏହା ହେଉଛି 62% ବୃଦ୍ଧି। ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାଇପେଣ୍ଡ ପରିମାଣକୁ 33,000ରୁ 55,000କୁ ବୃଦ୍ଧି ପାଇଛି। ଏହି ବୃଦ୍ଧି 67%। ସେହିପରି ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ ମେଡିକାଲ କଲେଜର ହାଉସ ସର୍ଜନ ମାନଙ୍କ 17,000ରୁ 30,000କୁ ବୃଦ୍ଧି କରାଯାଇଛି। ଏହା ଚଳିତ ବର୍ଷ ଅଗଷ୍ଟ 1ରୁ ଲାଗୁ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଶିକ୍ଷା ଓ ରୋଗୀ ସେବାରେ ଅଧିକ ମନୋନିବେଶ କରି ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କେଳେଙ୍କାରୀ। ସ୍କୁଲ ୟୁନିଫର୍ମ ବଣ୍ଟନରେ ବଡ଼ କେଳେଙ୍କାରୀ। ସିଏଜି ଧରିଲେ ସାଂଘାତିକ ତ୍ରୁଟି। ବର୍ଷ ବର୍ଷ ଧରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଚାଲିଛି ଅନିୟମିତତା। ଶ୍ରୀକ୍ଷେତ୍ର ନ୍ୟୁଜ୍ ଏହାକୁ ନେଇ ବାରମ୍ବାର ଖବର ପ୍ରସାରଣ କରିଛି। ଆଉ ଏବେ ସିଏଜିଙ୍କ ରିପୋର୍ଟରେ ସତ ସାମ୍ନାକୁ ଆସିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କେଳେଙ୍କାରୀ, ବିଦ୍ୟାର୍ଥୀଙ୍କ ଅଧିକାରର ହନନ, କାହା ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ। ନିଦା ବିଷ୍ଣୁ ସାଜିଛି ବିଭାଗ। ସରକାର ମାଗଣା ୟୁନିଫର୍ମ, ପାଠ୍ୟ ପୁସ୍ତକ, ସାଇକେଲ ଯୋଗାଣରେ ସ୍ୱଚ୍ଛତା ନାହିଁ। ସ୍କୁଲ ବ୍ୟାଗ ବଣ୍ଟନରେ ବି ତଦ୍ରୂପ ସ୍ଥିତି କେବଳ ଏବର୍ଷ ନୁହେଁ, 2018ରୁ ଚାଲିଛି। ସିଏଜି ଧରିଛନ୍ତି କେଳେଙ୍କାରୀ, ଭିଜିଲାନ୍ସ ବି ନୀରବ ଦ୍ରଷ୍ଟା ସାଜିଲାଣି। ବାଲେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ପୋଷାକ କେଳେଙ୍କାରୀ ଦେଖାଦେଇଛି। ପରବର୍ତ୍ତୀ ଖବର, ଏମଜିଏନ୍ଆରଇଜିଏ ବନ୍ଦ ହେବ। ଗ୍ରାମ୍ୟ ରୋଜଗାର ପାଇଁ ନୂଆ ଆଇନ ଆଣିବାକୁ ସରକାରଙ୍କ ପ୍ରସ୍ତାବ। କେନ୍ଦ୍ର ସରକାର ଦେଶର ଗ୍ରାମ୍ୟ ରୋଜଗାର ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଦୀର୍ଘ ବର୍ଷ ଧରି ଗ୍ରାମ୍ୟ ଗରିବ ଓ ଶ୍ରମିକ ପରିବାର ପାଇଁ ଜୀବନ ରେଖା ଭାବରେ ଚାଲୁଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ରୋଜଗାର ନିଶ୍ଚିତତା ଆଇନକୁ ବନ୍ଦ କରି ତାହାର ସ୍ଥାନରେ ଏକ ନୂଆ ଗ୍ରାମ୍ୟ ରୋଜଗାର ଆଇନ ଆଣିବା ପ୍ରସ୍ତାବ ତିଆରି କରାଯାଇଛି। ଏହି ସମ୍ବନ୍ଧୀୟ ପ୍ରସ୍ତାବିତ ବିଲ୍ର କପି ସରକାର ଦ୍ୱାରା ସାଂସଦମାନଙ୍କୁ ବଣ୍ଟା ଯାଇଥିବା ସୂଚନା ମିଳିଛି। ଏହି ନୂତନ ଆଇନକୁ ବିକଶିତ ଭାରତ ନିଯୁକ୍ତି ଏବଂ ଜୀବିକା ମିଶନ ପାଇଁ ଗ୍ୟାରେଣ୍ଟି ଗ୍ରାମ୍ୟ ବିଲ୍ 2025 ବୋଲି କୁହାଯିବ। ଏହି ବିଲ୍ ଏକ ଗ୍ରାମ୍ୟ ବିକାଶ ଢାଞ୍ଚା ସ୍ଥାପନ କରିବାର ଲକ୍ଷ୍ୟ ରଖିଛି, ଯାହା ବିକଶିତ ଭାରତ 2047ର ଜାତୀୟ ଦୃଷ୍ଟିକୋଣ ସହିତ ସମାନ। ସରକାରୀ ସୂତ୍ର ଅନୁଯାୟୀ ନୂଆ ବିଲ୍ର ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ କେବଳ ଦିନ ମଜୁରୀ ଭିତ୍ତିକ କାମ ନୁହେଁ, ବରଂ କୌଶଳ ଆଧାରିତ ସ୍ଥାୟୀ ଓ ଉତ୍ପାଦନମୂଳକ ରୋଜଗାର ସୃଷ୍ଟି କରିବା। ଏମଜିଏନ୍ଆରଇଜିଏରେ ପ୍ରତିବର୍ଷ 100 ଦିନର କାମ ଗ୍ୟାରେଣ୍ଟି ରହିଥିବା ବେଳେ ନୂଆ ଆଇନରେ ଗ୍ରାମ୍ୟ ଅର୍ଥନୀତିକୁ ସ୍ୱାବଲମ୍ବୀ କରିବା ଉପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ବିଧେୟକରେ 125 ଦିନ କାମ ଗ୍ୟାରେଣ୍ଟି ପ୍ରଦାନ କରାଯିବ। ବିଲ୍ର ଏକ କପି ଲୋକସଭା ସଦସ୍ୟମାନଙ୍କ ମଧ୍ୟରେ ବଣ୍ଟନ କରାଯିବ। ସଦସ୍ୟରେ ଆଗତ ହେବାକୁ ଥିବା ଏହି ବିଲ୍ରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ ଏମଜିଏନ୍ଆରଇଜିଏ 2025କୁ ବାତିଲ କରାଯାଇପାରେ। ତେବେ ଏହି ପଦକ୍ଷେପ ଗ୍ରାମ୍ୟ ନିଯୁକ୍ତି ଏବଂ ଜୀବନ ସୁରକ୍ଷାର ଏକ ପ୍ରମୁଖ ନୀତିଗତ ପରିବର୍ତ୍ତନକୁ ଚିହ୍ନିତ କରିବ। ପରବର୍ତ୍ତୀ ଖବର, ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ କରନ୍ତୁ। ଚାଷୀଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆର୍ଥିକ ରାଶି ବୃଦ୍ଧି କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଯାହା ଚାଷୀଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। କେତେ ଟଙ୍କା ବୃଦ୍ଧି ହେବ, କେବେ ଏହି ବର୍ଦ୍ଧିତ ରାଶି ମିଳିବାକୁ ଯାଉଛି? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବାର୍ଷିକ ରାଶି 6,000ରୁ 12,000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ଡିସେମ୍ବର 2025ରେ ଏକ ସଂସଦୀୟ ସ୍ଥାୟୀ କମିଟି ସୁପାରିଶ କରିଥିଲା ଯେ ଚାଷୀମାନେ ବର୍ତ୍ତମାନର ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାର୍ଷିକ 12,000 ଟଙ୍କା ପାଇବେ।
ଡିସେମ୍ବର 12, 2025ରେ ସାଂସଦ ସମୀରୁଲ ଇସଲାମ ଏହି ପ୍ରସଙ୍ଗରେ ରାଜ୍ୟସଭାରେ ସରକାରଙ୍କଠାରୁ ଜବାବ ମାଗିଥିଲେ। ଏହି ପ୍ରଶ୍ନର ଉତ୍ତର ଦେଇ କୃଷି ଏବଂ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ସ୍ପଷ୍ଟ ଭାବରେ କହିଥିଲେ ଯେ ସରକାର ଏପରି ପ୍ରସ୍ତାବ ଉପରେ ବିଚାର କରୁନାହାନ୍ତି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ରାଶିକୁ ଦ୍ୱିଗୁଣିତ କରିବା, ଅର୍ଥାତ୍ 24,000 ଟଙ୍କା ଯୋଜନା କରାଯାଉଛି। ଏହା ଚାଷୀଙ୍କ ମଧ୍ୟରେ ବ୍ୟାପକ ଆଲୋଚନାର ଅନ୍ତ ଘଟାଇଛି। ଏହି ରାଶି ପ୍ରତ୍ୟେକ ଚାଷୀଙ୍କୁ ଡିବିଟି ମାଧ୍ୟମରେ ସିଧାସଳଖ 4000 ପ୍ରତ୍ୟେକଙ୍କ ତିନୋଟି କିସ୍ତିରେ ଚାଷୀଙ୍କ ଖାତାକୁ ଆସିବ।
ପରବର୍ତ୍ତୀ ଖବର।
ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଏଣିକି ଓଡ଼ିଶା ଲୋକେ ଭିସା ପାଇଁ ଆଉ କୋଲକାତା, ଦିଲ୍ଲୀ କିମ୍ବା ହାଇଦ୍ରାବାଦ ଯିବେ ନାହିଁ। ଏଥିପାଇଁ ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ପ୍ରତିଷ୍ଠା ପାଇଁ ଅନୁମୋଦନ କରିଛନ୍ତି। ଏହି ପ୍ରସ୍ତାବିତ ଭିସା ସେଣ୍ଟର ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ, ଯାହା ପାଇଁ ଓଡ଼ିଶା ସରକାର 3000 ବର୍ଗ ଫୁଟର ଜାଗା ଯୋଗାଇ ଦେବେ। ତେବେ ଅନ୍ତର୍ଜାତୀୟ ଭିସା ପାଇବା ପାଇଁ ପୂର୍ବରୁ ରାଜ୍ୟବାସୀଙ୍କୁ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଭଳି ଦେଶର ଅନ୍ୟ ସହରକୁ ଯିବାକୁ ପଡୁଥିଲା। ଭୁବନେଶ୍ୱର ଏକ ଭିସା ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ରାଜ୍ୟବାସୀଙ୍କ ପକ୍ଷରୁ ବହୁ ଦିନରୁ ଦାବି ରହିଆସୁଥିଲା। ଏସବୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି।
ପରବର୍ତ୍ତୀ ଖବର।
ବୈଜୟନ୍ତ ପଣ୍ଡାଙ୍କୁ ବିଜେପିର ବଡ଼ ଦାୟିତ୍ୱ। ଆସାମ ବିଧାନସଭା ନିର୍ବାଚନ ପାଇଁ ବୈଜୟନ୍ତ ପଣ୍ଡାଙ୍କୁ ଆସାମ ପ୍ରଭାରୀ ନିଯୁକ୍ତି କରିଛି ବିଜେପି। ବୈଜୟନ୍ତ ପଣ୍ଡା ଏବେ ବିଜେପିର ଜାତୀୟ ଉପସଭାପତି ଅଛନ୍ତି। ସେହିପରି ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ତାମିଲନାଡୁ ପ୍ରଭାରୀ ନିଯୁକ୍ତି କରିଛି ଦଳ। ଦଳର ସଭାପତି ଜେପି ନଡ୍ଡା ଅନୁମୋଦନ କ୍ରମେ ବୈଜୟନ୍ତ ପୀୟୁଷଙ୍କୁ ପ୍ରଭାରୀ ନିଯୁକ୍ତି କରିଛି ବିଜେପି। ଆସନ୍ତା ବର୍ଷ ଏହି ଦୁଇ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାର ଅଛି। କେନ୍ଦ୍ରାପଡ଼ା ଜମାଧରଠାରେ ନିର୍ମିତ ଶୀତଳ ଭଣ୍ଡାରକୁ ଲୋକାର୍ପଣ କରାଯାଇଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏହାକୁ ଲୋକାର୍ପଣ କରିଛନ୍ତି। 1 କୋଟି 80 ଲକ୍ଷ ବ୍ୟୟ ଅଟକଳରେ ନିର୍ମିତ ଏହି ଶୀତଳ ଭଣ୍ଡାରରେ 500 ମେଟ୍ରିକ ଟନ୍ର କ୍ଷମତା ରହିଛି। ଏହି ଶୀତଳ ଭଣ୍ଡାର ଦ୍ୱାରା ନଅଟି ବ୍ଲକ, ଦୁଇଟି ମ୍ୟୁନିସିପାଲିଟି ଚାଷୀ ଉପକୃତ ହେବେ। ଜିଲ୍ଲାର ଚାଷୀମାନେ ଉତ୍ପାଦିତ ପନିପରିବା ଏଠାରେ ସଂରକ୍ଷିତ କରି ରଖିପାରିବେ। ଏହି ଶୀତଳ ଭଣ୍ଡାର ଦ୍ୱାରା ଚାଷୀ ଅଭାବୀ ବିକ୍ରିର ଶିକାର ହେବନି, ଗ୍ରାମ୍ୟ ଅର୍ଥବ୍ୟବସ୍ଥା ସୁଦୃଢ଼ ହେବ।
ପରବର୍ତ୍ତୀ ଖବର।
ସପ୍ତମ ବେତନ କମିଶନର 10ମ ବର୍ଷର କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହେବାକୁ ଯାଉଛି, ଯାହାପରେ ସମସ୍ତ ଧ୍ୟାନ ଏବେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଉପରେ କେନ୍ଦ୍ରିତ ହୋଇଛି। ଅଷ୍ଟମ ବେତନ କମିଶନ ସହିତ ଜଡ଼ିତ ଦୁଇଟି ସବୁଠାରୁ ବିତର୍କିତ ପ୍ରସଙ୍ଗ ହେଉଛି ଏହାର ସୁପାରିଶ କେବେ କାର୍ଯ୍ୟକାରୀ ହେବ ଏବଂ ନୂଆ ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ କର୍ମଚାରୀମାନେ କେତେ ଦରମା ବୃଦ୍ଧି ଆଶା କରିପାରିବେ। ବର୍ତ୍ତମାନ ସନ୍ଦର୍ଭର ସର୍ତ୍ତାବଳୀ ଟିଓଆର ଚୂଡ଼ାନ୍ତ ହେବା ସହିତ ଏବଂ ଜଷ୍ଟିସ ରଞ୍ଜନା ଦେଶାଇଙ୍କ ଅଧ୍ୟକ୍ଷରେ ଗଠିତ କମିଟି ଏହାର କାର୍ଯ୍ୟ ଆରମ୍ଭ କରିବା ପରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ମଧ୍ୟରେ ଦରମା ବୃଦ୍ଧି, ସଂଶୋଧିତ ମୂଳ ଦରମା ଏବଂ ବକେୟା ବିଷୟରେ ଆଲୋଚନା ତୀବ୍ର ହୋଇଛି। ସଠିକ କାର୍ଯ୍ୟକାରୀ ତାରିଖ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ନିଶ୍ଚିତ ହୋଇନଥିବା ବେଳେ ଅଧିକାଂଶ ଆକଳନ ଜାନୁଆରୀ 2026 ପରିବର୍ତ୍ତେ 2028 ପ୍ରାରମ୍ଭରେ ବିଳମ୍ବିତ କାର୍ଯ୍ୟକାରୀ ହେବାର ସମ୍ଭାବନାକୁ ଇଙ୍ଗିତ କରୁଛି। ଧରାଯାଉ ଜଣେ ସ୍ତର 1 କର୍ମଚାରୀଙ୍କ ବର୍ତ୍ତମାନର ମୂଳ ଦରମା 18,000 ଟଙ୍କା। ବର୍ତ୍ତମାନ ଡିଏ ଏବଂ ଭତ୍ତା ମିଶାଇବା ପରେ ଏହି କର୍ମଚାରୀଙ୍କ ମୋଟ ମାସିକ ଦରମା ପ୍ରାୟ 35,000 ଟଙ୍କା। ଯଦି ଅଷ୍ଟମ ବେତନ କମିଶନ ଫଳରେ ମୂଳ ଦରମା 34% ବୃଦ୍ଧି ପାଏ, ତେବେ ସଂଶୋଧିତ ମୋଟ ଦରମା ପ୍ରତି ମାସରେ 46,900 ଟଙ୍କା ହେବ। ଏହାର ଅର୍ଥ ପ୍ରତି ମାସରେ ପ୍ରାୟ 11,900 ଟଙ୍କା ବୃଦ୍ଧି।
ପରବର୍ତ୍ତୀ ଖବର।
ଟୋକନ ପାଇନଥିବା ଚାଷୀଙ୍କୁ ଶୀଘ୍ର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଚାଷୀଙ୍କଠୁ ନିର୍ଦ୍ଧାରିତ ଧାନ ଉଠାଇବେ ସରକାର। ଟୋକନ ପାଇନଥିବା ଚାଷୀଙ୍କୁ ଟୋକନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଟୋକନ ପରେ ଧାନ ବଳିଲେ ଖୋଲା ବଜାରରେ ଚାଷୀ ବିକି ଦିଅନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। କହିଛନ୍ତି, ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଏବେ ଯାଏଁ ଛଅଟି ଜିଲ୍ଲାରେ ରିପୋର୍ଟ ଆସିଛି। ବରଗଡ଼ରେ 53,838 ମେଟ୍ରିକ ଟନ୍, ବଲାଙ୍ଗୀରରେ 96 ମେଟ୍ରିକ ଟନ୍, କଳାହାଣ୍ଡିରେ 7387, ନୂଆପଡ଼ାରେ 3848 ମେଟ୍ରିକ ଟନ୍, ସମ୍ବଲପୁରରେ 60,256 ମେଟ୍ରିକ ଟନ୍ ଏବଂ ସୁବର୍ଣ୍ଣପୁରରେ 15 ମେଟ୍ରିକ ଟନ୍ ଧାନ ସଂଗ୍ରହ ହୋଇଛି। ଏଯାବତ୍ ମୋଟ 1,50,439 ମେଟ୍ରିକ ଟନ୍ ଧାନ କିଣା ସରିଛି। ଧାନ କିଣା ପ୍ରକ୍ରିୟା କେବେ ହେବ, ତାହା ଜିଲ୍ଲାୱାରୀ ଡିଏଲପିସି କମିଟିରେ ନିଷ୍ପତ୍ତି ହେଉଛି। ଗତକାଲି ଏକ ଉଚ୍ଚସ୍ତରୀୟ କମିଟି ବୈଠକ ବସିଥିଲା। ଟୋକନ ସମସ୍ୟା ଦୂର କରିବାକୁ ସରକାର ଚେଷ୍ଟା କରୁଛନ୍ତି। ସମସ୍ତଙ୍କ ଧାନ କିଣା ଯିବ, କେହି ଅସୁବିଧାରେ ପଡ଼ିବନି। ବଳକା ଧାନ ଚାଷୀ ଖୋଲା ବଜାରରେ ବିକ୍ରି କରିପାରିବେ। ଧାନ ଅମଳ ଆଭରେଜ ଅନୁସାରେ ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣ ଜଳସେଚିତ ଜମିରେ ଏକର ପିଛା 13 କ୍ୱିଣ୍ଟାଲ ଧାନ ସରକାର ସଂଗ୍ରହ କରିବେ। ମିଲରଙ୍କ ପାଖେ ପର୍ଯ୍ୟାପ୍ତ ଜାଗା ଅଛି। ବଳକା ଚାଉଳକୁ ସରକାର ଅକ୍ସନ କରି ଖାଲି କରିବାକୁ ଯୋଜନା କରୁଛନ୍ତି, ତାହା ସମସ୍ୟା ହେବ ନାହିଁ।
ପରବର୍ତ୍ତୀ ଖବର।
ପେନସନ ନିବେଶ ନିୟମରେ ବଡ଼ ପରିବର୍ତ୍ତନ, ଜାରି ହେଲା ନୂଆ ଗାଇଡଲାଇନ। କାହା ପାଇଁ ଭଲ ନୂଆ ନିୟମ ଜାଣନ୍ତୁ। ଦେଶର ପେନସନ ନିୟାମକ ସାର୍ବଜନୀନ ଆର୍ଥିକ ପ୍ରତିଷ୍ଠାନ ସରକାରୀ କର୍ମଚାରୀଙ୍କ ପେନସନ ଯୋଜନା ପାଇଁ ନିବେଶ ନିୟମର ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛି। ନୂଆ ନିୟମଗୁଡ଼ିକ ତୁରନ୍ତ ଲାଗୁ ହେବା ସହ ପୂର୍ବରୁ ଜାରି ହୋଇଥିବା ସମସ୍ତ ଗାଇଡଲାଇନକୁ ଗୋଟିଏ ମାଷ୍ଟର ସର୍କୁଲାରରେ ଏକ କରି ସରଳ କରାଯାଇଛି। ଏହା କର୍ମଚାରୀମାନଙ୍କ ଅବସରକାଳୀନ ସଞ୍ଚୟକୁ ଅଧିକ ସୁରକ୍ଷିତ ଏବଂ ନିବେଶ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ସରକାରଙ୍କ ଅଣ୍ଡରରେ କାମ କରୁଥିବା ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଜାତୀୟ ପେନସନ ବ୍ୟବସ୍ଥା ଏନପିଏସ୍ରେ ପଞ୍ଜୀକୃତ ହୋଇଥିବା ବେଳେ ଅଟଳ ପେନସନ ଯୋଜନା ଏପିୱାଇରେ ସାଧାରଣ ନାଗରିକ ନିବେଶ କରିପାରିବେ। ପିଏଫଆରଡିଏ କହିଛି ଯେ ନୂତନ ନିର୍ଦ୍ଦେଶାବଳୀ ସ୍ପଷ୍ଟ କରିଦେବ ଯେ ପେନସନ ପାଣ୍ଠି ଲୋକଙ୍କ ଝାଳ ବୁହା ଧନର କେଉଁଠି ଏବଂ କେତେ ବିନିଯୋଗ କରୁଛି। ଯେହେତୁ ଏହା ଏକ ସରକାରୀ ଯୋଜନା, ତେଣୁ ଏଥିରେ ନିବେଶର ବିପଦ ବି ରହିବନି ଏବଂ ଅଧିକ ସ୍ଥିର ରିଟର୍ଣ୍ଣ ମଧ୍ୟ ସୁନିଶ୍ଚିତ କରିବ। ନୂତନ ନିୟମ ଅନୁସାରେ ପେନସନ ପାଣ୍ଠିଗୁଡ଼ିକୁ ସେମାନଙ୍କର ପାଣ୍ଠିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ସୁରକ୍ଷିତ ନିବେଶ ବିକଳ୍ପରେ ରହିବାକୁ ପଡ଼ିବ। ବର୍ତ୍ତମାନ ଆପଣ ପେନସନ ଫଣ୍ଡର ସରକାରୀ ସିକ୍ୟୁରିଟିରେ 65% ପର୍ଯ୍ୟନ୍ତ ନିବେଶ ପାଇପାରିବେ। ଯେହେତୁ ସରକାରୀ ବଣ୍ଡକୁ ସବୁଠାରୁ ସୁରକ୍ଷିତ ବୋଲି କୁହାଯାଏ, ତେଣୁ ଏହା ଏକ ଅବସରକାଳୀନ ସଞ୍ଚୟକୁ ସୁରକ୍ଷା ଦେବା ପାଇଁ ଏକ ପ୍ରମୁଖ ପଦକ୍ଷେପ ହେବ।
ପରବର୍ତ୍ତୀ ଖବର।
ପୁରୀ ଯିବାକୁ ଆଉ ଲାଗିବନି ଘଣ୍ଟା ଘଣ୍ଟା। ମାତ୍ର 40 ମିନିଟରେ ଶ୍ରୀକ୍ଷେତ୍ରରେ ପହଞ୍ଚିଯିବେ ଭକ୍ତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀ ଶ୍ରୀକ୍ଷେତ୍ର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପ୍ରତିଟି ଓଡ଼ିଆଙ୍କ ସ୍ୱପ୍ନ। ଖାସ୍ ଏଇଥିପାଇଁ ପୁରୀକୁ ସବୁଦିନ ଛୁଟିଥାଏ ଭକ୍ତଙ୍କ ଭିଡ଼। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ବହୁ ବାଧାବିଘ୍ନର ସାମ୍ନା କରନ୍ତି ଶ୍ରଦ୍ଧାଳୁ। ପ୍ରତି ଓଡ଼ିଆଙ୍କ ମନରେ ଥାନ୍ତି ଶ୍ରୀ ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ବହୁ ବାଧାବିଘ୍ନର ସାମ୍ନା କରନ୍ତି ଶ୍ରଦ୍ଧାଳୁ। ମାତ୍ରାଧିକ ଭକ୍ତଙ୍କ ଗହଳି ଯୋଗୁଁ ରାଜରାସ୍ତା ପ୍ରାୟତଃ ଜାମ୍ ରହିଥାଏ। ଆଉ ଏ ଭିଡ଼ରେ ସନ୍ତୁଳି ହୁଅନ୍ତି ଭକ୍ତ। ରାସ୍ତା ଜାମ୍ ଯୋଗୁଁ ଘଣ୍ଟା ଘଣ୍ଟା କଟିଯାଏ ରାସ୍ତାରେ। କିନ୍ତୁ ଏବେ ପୁରୀ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆସିଛି ଖୁସି ଖବର। ଏବେ କମିଯିବ ଜଗା ପାଖକୁ ଯିବା ସମୟ। ମାତ୍ର 40 ମିନିଟରେ ଭକ୍ତ ପହଞ୍ଚିବେ ଭୁବନେଶ୍ୱରରୁ ପୁରୀ। ଏନେଇ ଚିନ୍ତା କରୁଛନ୍ତି ସରକାର। ଏଥିପାଇଁ 8 ଲେନ୍ ହେବ ଭୁବନେଶ୍ୱରରୁ ପୁରୀ ରାସ୍ତା। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଜାତୀୟ ରାଜପଥର ପ୍ରପୋଜାଲ ଥିଲା ଭୁବନେଶ୍ୱର ପୁରୀ ରାସ୍ତାକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ। ସେଥିପାଇଁ ସରକାର ସମ୍ମତି ପାଇଛନ୍ତି। ରାଜ୍ୟରେ ଦାବି ଥିଲା ଭୁବନେଶ୍ୱର ପୁରୀ ରାସ୍ତାକୁ 8 ଲେନ୍ କରିବା ପାଇଁ। କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ରାସ୍ତାକୁ 8 ଲେନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫିଜିବିଲିଟିକୁ ଦେଖି ତାକୁ 8 ଲେନ୍ କରାଯିବ, ନଚେତ୍ 6 ଲେନ୍ କରି ଆକ୍ସେସ୍ କଣ୍ଟ୍ରୋଲ କରି 2 ଲେନ୍ ସର୍ଭିସ ରୋଡ କରିବାକୁ ଯୋଜନା କରାଯାଉଛି। ଛୋଟ ଗାଡି ପାଇଁ ସର୍ଭିସ ରୋଡ କରିବାକୁ ଯୋଜନା କରିଛନ୍ତି ସରକାର। ତେବେ ଯଦି ଏମିତି ହୁଏ, ପୁରୀ ଯିବାକୁ ମାତ୍ର 40 ମିନିଟ ସମୟ ଲାଗିବ। ଆଉ ଅଯଥାରେ ଅସୁବିଧାର ସମ୍ମୁଖୀନ ହେବେନି ଭକ୍ତ।
ପରବର୍ତ୍ତୀ ଖବର।
ସୁଭଦ୍ରାକୁ ନେଇ ପ୍ରଭାତୀ ପରିଡ଼ାଙ୍କ ଆସିଲା ବଡ଼ ଘୋଷଣା। ଏଥର ବଡ଼ ଦିନରେ ଅର୍ଥାତ୍ ଏକ୍ସମାସ ଟ୍ରି ଦିନ ମିଳିବ ଏକାଥର ଦୁଇଟି ସୁଭଦ୍ରା କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। 21 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ତେବେ ଏବେ ପର୍ଯ୍ୟନ୍ତ ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ସେପଟେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇନାହାନ୍ତି 4,38,898 ଜଣ ମହିଳା। ସେମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଲା ପରେ ପରବର୍ତ୍ତୀ କିସ୍ତିର ସହାୟତା ରାଶି ପାଇନାହାନ୍ତି। ସୁଭଦ୍ରା ଯୋଜନାର ପ୍ରଥମ ଓ ଦ୍ୱିତୀୟ କିସ୍ତି ଯଥାକ୍ରମେ 1,03,75,941 ଜଣ ମହିଳା ଓ 1,01,92,724 ଜଣ ମହିଳା ପାଇଛନ୍ତି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ନୂତନ ଭାବେ 2,27,410 ଜଣ ମହିଳା 20/11/2025 ସୁଦ୍ଧା ଆବେଦନ କରିଛନ୍ତି। ଯେଉଁ ଛାତ୍ରୀମାନେ ସୁଭଦ୍ରା ହିତାଧିକାରୀ ହେବା ପାଇଁ ସମସ୍ତ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରିବେ, ସେହି ଛାତ୍ରୀମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଭାବରେ ଉତ୍ତର ରଖିଛନ୍ତି ଏବଂ ଯେଉଁମାନେ ଓଡ଼ିଶା ସରକାର ତରଫରୁ ସ୍କଲାରସିପ୍ ପାଉଥିବେ, ସେମାନେ ଏହି ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ।
ପରବର୍ତ୍ତୀ ଖବର।
ଆହୁରି ବଢିବ ସୁନା ରୂପା ଦର। କିଣିବା ତ ଦୂର, ଦେଖିବାକୁ ବି ଦେବେ ଟଙ୍କା। ଜାଣନ୍ତୁ ଆଜି କେତେ ଅଛି ଦର। ଚଳିତ ବର୍ଷ ସୁନା ଏବଂ ରୂପା ନିବେଶକମାନଙ୍କୁ ଦୃଢ ରିଟର୍ଣ୍ଣ ପ୍ରଦାନ କରିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ନିବେଶକମାନେ ବିଶ୍ୱ ମୁଦ୍ରାସ୍ଫୀତି ତଥ୍ୟ ଏବଂ କେନ୍ଦ୍ରୀୟ ବ୍ୟାଙ୍କ ନୀତି ପଥ ନିର୍ଣ୍ଣୟ କରୁଥିବା ପ୍ରମୁଖ ମାଇକ୍ରୋ ଇକୋନୋମିକ୍ସ ସୂଚକଗୁଡ଼ିକ ଉପରେ ଧ୍ୟାନ ଦେଉଥିବାରୁ ସୁନା ଏବଂ ରୂପା ମୂଲ୍ୟ ସେମାନଙ୍କର ରେକର୍ଡ ଭାଙ୍ଗିବା ଜାରି ରହିପାରେ। ତେବେ ଆଜି ସପ୍ତାହର ପ୍ରଥମ ଦିନରେ ସୁନା ଦର ସାମାନ୍ୟ ହ୍ରାସ ପାଇଛି। ଗୋଟିଏ ସପ୍ତାହରେ 24 କ୍ୟାରେଟ ସୁନାର ମୂଲ୍ୟ 3770 ବୃଦ୍ଧି ପାଇଛି ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 3450 ଟଙ୍କା ବୃଦ୍ଧି ପାଇଛି। ସେହିଭଳି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 1,22,740 ଥିଲାବେଳେ 24 କ୍ୟାରେଟ ଗୋଲ୍ଡ ପ୍ରାଇସ୍ 1,33,900 ଟଙ୍କାରେ ବିକ୍ରି ହେଉଛି। ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,34,060 ଟଙ୍କା, ଯେତେବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,22,890 ଟଙ୍କାର କାରବାର କରୁଛି। ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,34,060 ଥିଲାବେଳେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,22,890 ଟଙ୍କାରେ କାରବାର କରୁଛି।
ପରବର୍ତ୍ତୀ ଖବର।
10 ବର୍ଷ ପରେ 12,000 ଦେବେ ଚାଷୀଙ୍କ ଆୟ। ବିଧାୟକଙ୍କ ଦରମା 3.50 ଲକ୍ଷକୁ ବୃଦ୍ଧି କେତେ ଠିକ୍? ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ଥମୁନି ଚର୍ଚ୍ଚା। ଏକାଥରକେ ବିଧାୟକଙ୍କ ଦରମା 3 ଗୁଣ ବୃଦ୍ଧି କେତେ ଯୁକ୍ତିଯୁକ୍ତ, ସେ ନେଇ ଗାଁଠୁ ସହର ଆଲୋଚନା ହେଉଛି। ଏତିକିବେଳେ ବିଜେଡି ସୁପ୍ରିମୋ ବର୍ଦ୍ଧିତ ଦରମା ନେବେନି ବୋଲି ଘୋଷଣା କରିବାରୁ ନେଇ ତେଜିଛି ରାଜନୈତିକ ବୟାନବାଜି। ବିକଶିତ ଓଡ଼ିଶାର ପରିକଳ୍ପନା ଭିତରେ 2036 ସୁଦ୍ଧା ଚାଷୀଙ୍କ ଆୟ 12,000 କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହା ଭିତରେ ବିଧାନସଭାରେ ପାରିତ ହୋଇଛି ଜନପ୍ରତିନିଧି ଭତ୍ତା ଓ ପେନସନ ବିଲ୍ 2025। ବିଧାନସଭାଙ୍କ ଦରମା ଓ ଭତ୍ତା ସିଧାସଳଖ 3 ଗୁଣ ବୃଦ୍ଧି କରାଯାଇଛି। ଯେଉଁମାନେ 1 ଲକ୍ଷ ପାଉଥିଲେ, ସେମାନେ ସିଧାସଳଖ 3.5 ଲକ୍ଷ ପାଇବେ। ବିଲ୍ ପାରିତ ହେବା ପରେ ବିଧାୟକଙ୍କ ଦରମା ବୃଦ୍ଧିକୁ ଲୋକେ ପଚାରୁଛନ୍ତି, 2036 ବେଳକୁ ଯଦି କୃଷକଙ୍କ ଆୟ 12,000 ହେବ, ତାହେଲେ ଏବେ ବିଧାୟକଙ୍କ ଦରମା କାହିଁକି ଏତେ ହେବ? ବଣେଇର ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଲୋକଙ୍କ ସହ ସ୍ୱର ମିଳାଇ ଦରମା ବୃଦ୍ଧିକୁ ନାପସନ୍ଦ କରିଛନ୍ତି। ବିଲ୍ ପାସ୍ ହେବାର 5 ଦିନ ପରେ ଗତକାଲି ଅଚାନକ ବର୍ଦ୍ଧିତ ଦରମା ନ ନେବାକୁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। କିନ୍ତୁ ବିଜେଡିର ଅନ୍ୟ ବିଧାୟକମାନେ ଦରମା ବୃଦ୍ଧି ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି। ଏପରିକି ବିଧାୟକଙ୍କ ଦରମା ବୃଦ୍ଧି ପଛରେ ବଳିଷ୍ଠ ଯୁକ୍ତି ରହିଛି ବୋଲି କହିଛନ୍ତି ବିଧାୟକ ଗଣେଶ୍ୱର ବେହେରା। ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନ ନେବା ବିଜେଡିର ଦୋମୁହାଁ ନୀତି କହିଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା। କଟାକ୍ଷ କରି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ଏହା ନବୀନଙ୍କ ରାଜନୈତିକ ଗୋଟି ଚାଳନା। କୌତୂହଳର କଥା ହେଉଛି, ଓଡ଼ିଶା ଆର୍ଥିକ ଦୃଷ୍ଟିକୋଣରୁ ବହୁ ବର୍ଷ ତଳେ ଥିଲାବେଳେ ବିଧାୟକ ଦରମାରେ ଦେଶରେ ଶୀର୍ଷ ସ୍ଥାନରେ ପହଞ୍ଚିଛି।
ପରବର୍ତ୍ତୀ ଖବର।
ଯଦି ଆପଣ ଚାକିରି କରୁଛନ୍ତି ଏବଂ ପ୍ରତି ମାସରେ ଆପଣଙ୍କ ଦରମାରୁ ପିଏଫ୍ କଟୁଥାଏ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପିଏଫ୍ ହେଉଛି ଏକ ସଞ୍ଚୟ, ଯାହା ଧୀରେ ଧୀରେ ଏକ ଯଥେଷ୍ଟ ପାଣ୍ଠିରେ ପରିଣତ ହୁଏ। କିନ୍ତୁ ଅଧିକାଂଶ ଲୋକେ ପ୍ରତିବର୍ଷ ସେମାନଙ୍କ ପିଏଫ୍ ଆକାଉଣ୍ଟରେ କେତେ ସୁଧ ଜମା ହେଉଛି, ତାହା ଦେଖିପାରନ୍ତି ନାହିଁ। ଭଲ ଖବର ହେଉଛି ଯେ ଆପଣ କେବଳ ଏକ ମିନିଟରେ ଆପଣଙ୍କ ଘରେ ବସି ଆରାମରେ ଆପଣଙ୍କ ପିଏଫ୍ ବାଲାନ୍ସ ଏବଂ ସୁଧ ଉଭୟ ସହଜରେ ଯାଞ୍ଚ କରିପାରିବେ। ଖବର ହେଉଛି ଯେ ସରକାର ନୂତନ ଆର୍ଥିକ ବର୍ଷରେ ସୁଧ ହାର ବୃଦ୍ଧି କରିବାକୁ ବିଚାର କରୁଛନ୍ତି, ଯାହା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଆଶ୍ୱସ୍ତି ହୋଇପାରେ। ଇପିଏଫ୍ ଆର୍ଥିକ ବର୍ଷ 2024-25 ପାଇଁ 8%, 8.25% ସୁଧ ହାର ସ୍ଥିର କରିଛି। ଏହି ହାର ଗତ ବର୍ଷ ମଧ୍ୟ ସମାନ ଥିଲା। ଆର୍ଥିକ ବର୍ଷ ଶେଷରେ ବର୍ଷ ମଧ୍ୟରେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ପରିମାଣରେ ଏହି ସୁଧ ଯୋଡ଼ା ଯାଇପାରେ। ପରବର୍ତ୍ତୀ ବର୍ଷ ପାଇଁ ସୁଧ ହାର ଉପରେ ନିଷ୍ପତ୍ତି ଫେବୃଆରୀ 2026ରେ ହେବାକୁ ଥିବା ଇପିଏଫ୍ଓ ବୈଠକରେ ନିଆଯିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ପିଏଫ୍ ଯୋଜନାର ଦରମା ସୀମା 15,000 ଅଟେ। ଏହାର ଅର୍ଥ ହେଉଛି, ଯେକୌଣସି ବ୍ୟକ୍ତି ଯାହାର ମୂଳ ଦରମା ଏବଂ ଡିଏ ମିଶି 15,000 ହେଉଛି, ସେହି ପିଏଫ୍ ଯୋଜନାରେ ଯୋଗଦାନ କରିପାରିବେ। ସରକାର ଏହି ସୀମା ବୃଦ୍ଧି କରିବାକୁ ବିଚାର କରୁଛନ୍ତି, ଯାହାଦ୍ୱାରା ଭବିଷ୍ୟତରେ ଅଧିକ କର୍ମଚାରୀ ଉତ୍ତମ ପେନସନର ଲାଭ ପାଇପାରିବେ।
ପରବର୍ତ୍ତୀ ଖବର।
ମୋକିମଙ୍କୁ ତଡ଼ିଲା କଂଗ୍ରେସ, ଆଗକୁ କେଉଁ ଦଳ? ବର୍ତ୍ତମାନର ବଡ଼ ଖବର। ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ। ଦଳ ବିରୋଧୀ କାମ ଅଭିଯୋଗରେ ତାଙ୍କ ବିରୋଧରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ତାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି। ଦଳୀୟ ନେତୃତ୍ୱକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିବା ମୋକିମ କିଛି ଦିନ ତଳେ 5 ପୃଷ୍ଠାର ବିରାଟ ଚିଠି ଲେଖିଥିଲେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କୁ। ଏଥିରେ ସେ ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ଖୋଲାଖୋଲି ବିଷୋଦଗାର କରିଥିଲେ। ନୂଆପଡ଼ା ପରାଜୟକୁ ନେଇ କହିଥିଲେ, ଭକ୍ତ ଦାସଙ୍କ ନିଜ ଅଞ୍ଚଳରେ ବି ଦଳ 80,000 ଭୋଟରେ ହାରିଛି। ଏଥିପାଇଁ କର୍ମୀ ହତାଶ ହୋଇପଡ଼ିଥିବା କହିଥିଲେ। କେବଳ ସେତିକି ନୁହେଁ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ବି ମତ ଦେଇଥିଲେ। ଏହାକୁ ନେଇ ଦଳରେ ସୃଷ୍ଟି ହୋଇଥିଲା କମ୍ପନ। ଅନୁମାନ କରାଯାଉଥିଲା ମୋକିମଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏପରି ସଂକେତ ବି ଆସିଥିଲା। ଶେଷରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ରବିବାର ମଧ୍ୟ ଏନେଇ ଦିଲ୍ଲୀରେ ଥାଇ ମୁହଁ ଖୋଲିଥିଲେ ଭକ୍ତ ଦାସ। ସେ ସିଧା ସିଧା ନ କହିଲେ ବି ମୋକିମକୁ ଟାର୍ଗେଟ କରି ବିଜେପିକୁ ପଳାଇ ଯିବାକୁ ଭକ୍ତ ଦାସ କହିଥିଲେ। ଯେଉଁ ନେତାମାନେ ବିଜେପି ସମ୍ପର୍କରେ ଅଛନ୍ତି, ସେମାନେ ବିଜେପି ଚାଲିଯିବା ଉଚିତ ବୋଲି କହିଥିଲେ ଭକ୍ତ ଦାସ। ସେ ଆହୁରି ମଧ୍ୟ କହିଥିଲେ, ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବହୁ ପରିଶ୍ରମ କରି ଦଳକୁ ଆଗକୁ ନେଉଛନ୍ତି। ତେଣୁ ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଉଚିତ ନୁହେଁ ବୋଲି କହିଥିଲେ ଭକ୍ତ ଦାସ।
ପରବର୍ତ୍ତୀ ଖବର।
ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଘରେ ଭଙ୍ଗାରୁଜା ଘଟଣାରେ ମୁହଁ ଖୋଲିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଘଟଣାକୁ ନିନ୍ଦା କରିବା ସହ ବିଜେପି ସରକାର ଓ ପୋଲିସ ପ୍ରଶାସନକୁ ନିଶାଣ କରିଛନ୍ତି ନବୀନ। ଗତକାଲି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଫାର୍ମ ହାଉସରେ ଦଳର କର୍ମୀ ସମ୍ମିଳନୀ ଚାଲିଥିଲା ବେଳେ ଆକ୍ରମଣ ହୋଇଥିଲା। ଆକ୍ରମଣ ପଛରେ ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକ ଥିବା ଅଭିଯୋଗ ପରେ ତୀବ୍ର ରାଜନୈତିକ ରୂପ ନେଇଛି। ଆକ୍ରମଣରେ 19 ଜଣ ଆହତ ହେବା ସହ 4 ଜଣ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଘଟଣାରେ ଗତକାଲି ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଜନତା ଦଳର କର୍ମୀ ଧାରଣା ଦେଇଥିଲେ। ସେହିପରି ଯାଜପୁର ଜିଲ୍ଲା ଜେନାପୁର ଥାନାରେ ବିଧାୟକଙ୍କ କର୍ମୀ ଓ ସମର୍ଥକ ରାତି ସାରା ଧାରଣା ଦେଇଥିଲେ। ନବୀନ ଏନେଇ ସାମାଜିକ ଗଣମାଧ୍ୟମରେ ନିଜର ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ନବୀନ ସାମାଜିକ ଗଣମାଧ୍ୟମ ଏକ୍ସରେ ଲେଖିଛନ୍ତି ଯେ, ଦିନ ଦ୍ୱିପହରେ ଏହି ଘଟଣା ଘଟିଥିଲେ ବି ପୋଲିସ ପ୍ରଶାସନ ଓ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଏପର୍ଯ୍ୟନ୍ତ କାହା ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ରାଜ୍ୟରେ ଅରାଜକତା ଓ ଗୁଣ୍ଡାରାଜକୁ ବିଜେପି ସରକାର ପ୍ରଶ୍ରୟ ଦେଇ କଣ ଦର୍ଶାଇବାକୁ ଚାହୁଁଛନ୍ତି? ଶାନ୍ତିପ୍ରିୟ ଓଡ଼ିଶାବାସୀ ଏହାକୁ କଦାପି ଗ୍ରହଣ କରିବେ ନାହିଁ। ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନବୀନ ଦାବି କରିଛନ୍ତି।
ପରବର୍ତ୍ତୀ ଖବର।
ସିନ୍ଥେଟିକ୍ ପନିର କବ୍ଜାରେ ରାଜଧାନୀ ଭୁବନେଶ୍ୱର। ବଜାରରେ ନକଲି ପନିର, ଛେନା। ରାଜଧାନୀ ବଜାରକୁ ସିନ୍ଥେଟିକ୍ ପନିର କବ୍ଜା କରିଛି। ଆବଶ୍ୟକ ପରିମାଣର କ୍ଷୀର ମିଳୁନଥିବା ବେଳେ ପ୍ରଚୁର ପରିମାଣର ପନିର ଏପରି ସନ୍ଦେହ ପାଇଁ ବାଧ୍ୟ ସୃଷ୍ଟି କରୁଛି। ବେପାରୀମାନେ ଅପମିଶ୍ରଣର ଆଶ୍ରୟ ନେଉଛନ୍ତି। ନିମ୍ନମାନର କ୍ଷୀର ପାଉଡର ସାଙ୍ଗକୁ ଭେଜିଟେବଲ ଫ୍ୟାଟ ମିଶାଇ ବଜାରକୁ ଛଡାଯାଉଛି। ଗାଡ଼ିରେ ଲଦା ହୋଇଥିବା ପ୍ୟାକେଟରୁ ପ୍ରସ୍ତୁତ ହେଉଛି ସିନ୍ଥେଟିକ୍ ପନିର। ଏହି ନିମ୍ନମାନର କ୍ଷୀର ପାଉଡର ଦାମ 350 ଟଙ୍କା। ଗୋଟେ କେଜି ପାଉଡରରୁ ପ୍ରସ୍ତୁତ ହେଉଛି 3 କିଲୋ ସିନ୍ଥେଟିକ୍ ପନିର, ଯାହା ବଜାରରେ କେଜି ପ୍ରତି 180ରୁ 240 ଟଙ୍କାରେ ବିକ୍ରି ହେଉଛି, ଅର୍ଥାତ୍ ଦୁଇ ଗୁଣା ଲାଭ। ବିବାହ ବ୍ରତ ଭଳି ବଡ଼ ଭୋଜିରେ ସିନ୍ଥେଟିକ୍ ପନିର ବ୍ୟବହାର ହେଉଛି। ରାଜଧାନୀ ବଜାରରେ ମଧ୍ୟ ଅପମିଶ୍ରିତ ପନିର ପସରା ମେଲାଇ ସାରିଲେଣି। ସିନ୍ଥେଟିକ୍ ପନିର ଆଦି ପଛରେ ଅନ୍ତରାଜ୍ୟ ରାକେଟ କାମ କରୁଛି। ପଶ୍ଚିମବଙ୍ଗ, ୟୁପି, ମଧ୍ୟପ୍ରଦେଶ, ଛତିଶଗଡ଼ରୁ କ୍ଷୀର ପାଉଡର ଆଣି ଓଡ଼ିଶାରେ ପନିର ଓ ଛେନା ପ୍ରସ୍ତୁତ କରାଯାଉଛି। ଲାଭଜନକ ହେଉଥିବାରୁ ଓଡ଼ିଶାର କିଛି ବେପାରୀ ବୃତ୍ତି କରିସାରିଲେଣି। ପିପିଲି ଅଞ୍ଚଳ ପେଣ୍ଠସ୍ଥଳ ପାଲଟିଛି। ସିନ୍ଥେଟିକ୍ ପନିର ଖାଇ ଲୋକେ ଅସୁସ୍ଥ ହେଉଛନ୍ତି। ହେଲେ ସରକାରୀ ସ୍ତରରେ ଯାଞ୍ଚ ଧୀମା ପଡ଼ିଛି। ସିନ୍ଥେଟିକ୍ ପନିରର ବିକ୍ରି ରୋକିବାକୁ ଖାଦ୍ୟ ସୁରକ୍ଷା ବିଭାଗ କଣ କରୁଛି, ତାକୁ ନେଇ ପ୍ରଶ୍ନ ଉଠିଛି।
ପରବର୍ତ୍ତୀ ଖବର।
ମହଙ୍ଗା ହୋଇଯିବ ଟିଭି, ଜାନୁଆରୀ ମାସରୁ ବଢିବ ଦାମ। ଆପଣ କଣ ଟେଲିଭିଜନ କିଣିବାକୁ ଯୋଜନା କରୁଛନ୍ତି କି? ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ। ଯଦି ଆପଣ ଟିଭି କିଣିବାକୁ ଚିନ୍ତା କରୁଛନ୍ତି, ଆପଣଙ୍କୁ ମହଙ୍ଗା ପଡ଼ିପାରେ। କାରଣ ଜାନୁଆରୀ ମାସରେ ଟିଭି ଦରରେ ବଡ଼ ଧରଣର ବୃଦ୍ଧି ହୋଇପାରେ। ରିପୋର୍ଟ ଅନୁଯାୟୀ ଟିଭି ଦରରୁ 3ରୁ 4% ବୃଦ୍ଧି ହୋଇପାରେ। ଏଥିରେ ଦର ବଢିବା ପଛର କାରଣ ମଧ୍ୟ ଉଲ୍ଲେଖ କରାଯାଇଛି। ଆସନ୍ତୁ ଏହା ବିଷୟରେ ଜାଣିବା। ଟିଭି ଦର ଉପରେ ଦୋହରା ମାଡ଼ ପଡ଼ିବାକୁ ଯାଉଛି ଏବଂ ଜାନୁଆରୀରୁ ଏହାର ଦର 3ରୁ 4% ପର୍ଯ୍ୟନ୍ତ ବୃଦ୍ଧି ଘଟିପାରେ। ରିପୋର୍ଟ ଅନୁଯାୟୀ ଏହାର ବଡ଼ କାରଣଗୁଡ଼ିକ ମଧ୍ୟରୁ ପ୍ରଥମଟି ହେଉଛି ଟିଭିରେ ଲାଗୁଥିବା ମେମୋରି ଚିପ୍ସର ଅଭାବ। ସେହିପରି ଭାରତୀୟ ମୁଦ୍ରା ଟଙ୍କାର ମୂଲ୍ୟ ହ୍ରାସ ମଧ୍ୟ ଭାରତୀୟ ଟିଭି ଇଣ୍ଡଷ୍ଟ୍ରିକୁ ଅଡୁଆରେ ପକାଇ ଦେଇଛି, ଯାହା ଆମେରିକୀୟ ଡଲାର ତୁଳନାରେ 90 ତଳେ ଖସୁଛି। ସୋମବାର ଦିନ ମଧ୍ୟ ଏହା ଖସି 90.63 ସ୍ତରକୁ ଚାଲି ଆସିଛି। ସର୍ବପ୍ରଥମେ ଜାଣିବା ଯେ ଭାରତୀୟ ମୁଦ୍ରାର ମୂଲ୍ୟ ହ୍ରାସ ଟିଭି ଇଣ୍ଡଷ୍ଟ୍ରିକୁ କିପରି ପ୍ରଭାବିତ କରୁଛି। ତେଣୁ ଜାଣି ରଖନ୍ତୁ ଯେ ଟଙ୍କାର ମୂଲ୍ୟ ହ୍ରାସର ସିଧାସଳଖ ପ୍ରଭାବ ଏହି ବ୍ୟବସାୟ ଉପରେ ପଡୁଛି। କାରଣ ଏଲଇଡି ଟିଭିରେ ଘରୋଇ ମୂଲ୍ୟ ଯୋଗାଣ କେବଳ 30% ଆଖାପାଖି ରହିଛି, ଯେତେବେଳେ କି ଓପନ ସେଲ୍, ସେମିକଣ୍ଡକ୍ଟର ଚିପ୍ ଏବଂ ମଦର ବୋର୍ଡ ଭଳି ବଡ଼ ଯନ୍ତ୍ରାଂଶ ଗୁଡ଼ିକ ଆମଦାନୀ କରାଯାଏ ଏବଂ ଟଙ୍କାର ମୂଲ୍ୟ କମିବା ଯୋଗୁଁ ସେଗୁଡ଼ିକ ଆମଦାନୀ କରିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି।
ପରବର୍ତ୍ତୀ ଖବର।
ମାଲକାନଗିରିରେ ହିଂସାର 8 ଦିନ ପରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ଗତ ସୋମବାର ସନ୍ଧ୍ୟା 6ଟାରୁ କଟକଣା ଲାଗୁ ହୋଇଛି। ପର୍ଯ୍ୟାୟକ୍ରମେ କଟକଣା 6 ଥର ବୃଦ୍ଧି ହୋଇଥିଲା। ଆଜି ଦିନ 12ଟା ଯାଏଁ କଟକଣା ଥିଲା। ଏମ୍ଭି 26 ଓ ରାଖେଲଗୁଡା ଗାଁ ବିବାଦକୁ ନେଇ ହିଂସା ଦେଖାଦେଇଥିଲା। ମାଲକାନଗିରି ଜିଲ୍ଲା ଏମ୍ଭି 26 ହିଂସାକାଣ୍ଡର 7 ଦିନ ପରେ ଗାଁରେ ପହଞ୍ଚିଲା ଭାରତୀୟ ରେଡକ୍ରସ ସୋସାଇଟିର ରିଲିଫ ସାମଗ୍ରୀ। ଏମ୍ଭି 26 ହତ୍ୟାକାଣ୍ଡ ଓ ଜଳାପୋଡ଼ା ଘଟଣାରେ ଆଜି ଆଉ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ କରିଛି ମାଲକାନଗିରି ସଦର ଥାନା ପୋଲିସ। ଏହି ଘଟଣାରେ ପୂର୍ବରୁ 6 ଜଣ ଗିରଫ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 15 ଜଣ ଗିରଫ ହୋଇଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି। ସେପଟେ ଏମ୍ଭି 26 ଓ ରାଖେଲଗୁଡା ଗାଁରୁ ବିଏମ୍ଏସ୍ ର ଧାରା 163 ଉଚ୍ଛେଦ ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ ଗାଁର ରିଲିଫ ସାମଗ୍ରୀ ବଣ୍ଟା ଯାଉଥିବା ବେଳେ ଥଇଥାନ କାର୍ଯ୍ୟ ଜାରି ହୋଇଛି। ଆଜି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଏମ୍ଭି 26 ଏବଂ ରାଖେଲଗୁଡା ଗାଁକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଏମ୍ଭି 26 ହତ୍ୟାକାଣ୍ଡ ଓ ଏହା ପରବର୍ତ୍ତୀ ସ୍ଥିତିକୁ ନେଇ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ କରିବା ପରେ ଏମ୍ଭି 26 ଗାଁକୁ ଯାଇ ଘର ଘର ବୁଲି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିଥିଲେ। ହିଂସାକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଥମ ଦିନଠାରୁ ଜିଲ୍ଲା ପ୍ରଶାସନ ତରଫରୁ ରିଲିଫ ସାମଗ୍ରୀ ବଣ୍ଟା ଯାଇଥିବା ବେଳେ ରନ୍ଧା ଖାଦ୍ୟ ବ୍ୟବସ୍ଥା ଚାଲିଛି। ଧୀରେ ଧୀରେ ଗାଁରେ ଶାନ୍ତି ଫେରୁଛି ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ନବରଙ୍ଗପୁର ସାଂସଦ କହିଛନ୍ତି।
ପରବର୍ତ୍ତୀ ଖବର।
ଡିସେମ୍ବର 16ରେ ଆରମ୍ଭ ହେବାକୁ ଯାଉଛି ଆବାସକ ପକ୍କା ଘର ପାଇଁ 1,75,000 ଟଙ୍କା। ଡିସେମ୍ବରରେ ମିଳିବାକୁ ଯାଉଛି ପିଏମ୍ ଆବାସକ ପକ୍କା ଘର। ଘର ପାଇବେ ହିତାଧିକାରୀ। ଆରମ୍ଭ ହେବାକୁ ଯାଉଛି ପିଏମ୍ ଆବାସକ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସକ ଘର ଦେବେ କେନ୍ଦ୍ର ସରକାର। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ସମସ୍ତ ଗରିବ ପରିବାରକୁ ଦିଆଯିବ ବୋଲି ପିଏମ୍ ଆବାସକ ପକ୍କା ଘର ଗଣମାଧ୍ୟମରେ ବହୁ ଚର୍ଚ୍ଚା ଧରିଥିଲା। ପ୍ରଧାନମନ୍ତ୍ରୀ ଆବାସକ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ଡିସେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସକ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସିକ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହା ସହ ଡିସେମ୍ବରରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାର ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ସମସ୍ତ ହିତାଧିକାରୀ ଏବଂ ଯେଉଁମାନେ ଆୟକର ଦାତା ହୋଇନଥିବେ, ସେମାନଙ୍କର ଘର ଘର ବୁଲି ତର୍ଜମା ସାରିଲେଣି। ବହୁତ ଶୀଘ୍ର ନୂଆ ଲିଷ୍ଟ ଆସିଯିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ଟଙ୍କା ଆସିଯିବ।